ଶିକ୍ଷକ ପଦବୀ ପୂରଣ ନ ହେବାରୁ ସ୍କୁଲରେ ତାଲା ପକାଇଲେ ଅଭିଭାବକ, ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଝିର୍ଡାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ମୋଟ 78 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 2022 ପୂର୍ବରୁ ଏହି ସ୍କୁଲରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ଗୋଟିଏ ବର୍ଷ ହେବ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଜଣେ ସରକାରୀ କାର୍ଯ୍ୟ, ହଷ୍ଟେଲ ଓ ଅନ୍ୟାନ୍ୟ କାର୍ଯ୍ୟ ଯୋଗୁଁ ବ୍ୟସ୍ତ ରହୁଛନ୍ତି। ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କ ପାଇଁ ପାଠ ପଢ଼ାଇବା କଷ୍ଟସାଧ୍ୟ ହେଉଛି। ଏ ସମ୍ପର୍କରେ ବଣେଇ ବିଇଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ସୁଫଳ ମିଳୁନି। ବାଧ୍ୟ ହୋଇ ଛାତ୍ରଛାତ୍ରୀ ଅଭିଭାବକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଣେଇ ଏବିଇଓ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରହିଛି।
ଛୁଆମାନଙ୍କୁ ପାଠ ପଢ଼ବାର୍ ଲାଗି ଛାଡ଼ିଛୁଁ। ଏଡ଼େ ଶିକ୍ଷକର ଅଭାବ ହେଉଛି, ଆମର୍ ଛୁଆମାନେ ସ୍କୁଲରେ ପାଠ ପଢ଼ି ପାରବାର୍ ନାଇଁ। ଆଉ ସେଇଥିର୍ ଯୋଗୁରୁ ଆମେ ତାଲା ମାରିଛୁଁ। ଆମେ ଦାବି କରିଛୁଁ ଯେ ଆମର୍ ସ୍କୁଲରେ ଆଉ ଦୁଇ ତିନିଟା ମାଷ୍ଟର ଦିଆଯାଉ ଆଉ ଆମର୍ ଛୁଆମାନେ ଭଲ୍ କରି ପାଠ ପଢ଼ୁନ୍।
ଏଠି ବର୍ତ୍ତମାନ ଯେଉଁ 2 ଜଣ ମାତ୍ର ଶିକ୍ଷୟିତ୍ରୀ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ସରକାରୀ କାର୍ଯ୍ୟକ୍ରମ ଆସୁଛି, ସେଥିରେ ନିୟୋଜିତ ହେଇଯାଉଛନ୍ତି, ଯେଉଁଥିରେ କି ଛୁଆଙ୍କର ପାଠପଢ଼ାରେ ଅସୁବିଧା ହେଉଛି। ଯେଉଁ ପାଠ ପଢ଼ିବା କଥା ଛୁଆ ସେ ପାଠ ଆଉ ପାଇପାରୁନାହାନ୍ତି, ଯାହାଫଳରେ କି ଏଠୁ ଲୋକଙ୍କର ବା ଆମର ଯେଉଁ ଅଭିଭାବକ ଛୁଆ ଛାଡ଼ିଛନ୍ତି, ସେମାନେ ମଧ୍ୟ ନିରାଶ ହେଇଗଲେଣି ଶିକ୍ଷାର ଅଭାବରୁ।
ଅଭିଯୋଗ ସାରା ଦିଆ ହେଇଥିଲା, କିନ୍ତୁ ଯେହେତୁ ବିଓ ଲେଭେଲରେ ଆମର ଡେପୁଟେସନ୍ ବି ଆମର କରିବାର କ୍ଷମତା ନାହିଁ, ଆଉ ଆମେ DO ସାର୍ଙ୍କ ପାଖକୁ ପଠାଇ ଦେଇଛୁ। ଆଉ ସେଠୁ ଆସିଲେ ୟାର ବ୍ୟବସ୍ଥା କରାଯିବ। ଆଉ ଏ ସରକାରୀ ସ୍ତରରେ ତାଙ୍କର କ'ଣ ଅସୁବିଧା ରହିଛି, ତାପରେ ଅନେକ ସମୟରେ କୋର୍ଟ କେସ୍ ବି ହେଉଛି। କୋର୍ଟ କେସ୍ ହେବା ଦ୍ୱାରା ପ୍ରମୋସନ୍ ବି ବାଧାପ୍ରାପ୍ତ ହେଉଛି, ଯାହାଫଳରେ ୟାକୁ ଆମେ କ୍ଲିଅର୍ କରିପାରୁନୁ।